ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
Hello everyone, welcome to my channel. ଆଜି ଆମେ ତିଆରି କରିବା ପନିର କରି, ସେ ବି ଢ଼ାବା ଷ୍ଟାଇଲରେ। ଢ଼ାବାରେ ତିଆରି ପନିର କରି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେହି ଢ଼ାବା ଷ୍ଟାଇଲରେ ପନିର କରିକୁ ଆମେ ଆଜି ଘରେ କିପରି ଭାବରେ ତିଆରି କରିବା, ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପନିର କରି ତିଆରି କରିବା ଲାଗି ଆମେ ଏଇଠି ନେଇଛନ୍ତି 350 ଗ୍ରାମ ପନିର। ପନିରକୁ ଆମେ ଏହିପରି ଭାବରେ ଛୋଟ ଛୋଟ ସାଇଜରେ କାଟି ରଖିଛନ୍ତି। ଏହି ପନିରକୁ ଆମେ ଗୋଟେ ଅଲଗା ପାତ୍ରରେ ନେବା, ଯେଉଁ ବର୍ତ୍ତନରେ ଗୋଳାଇବାକୁ ଆମକୁ ସହଜ ହେଉଥିବ। ଲୁଣ ଦେବା ଅଧା ଟିସ୍ପୁନ୍, ଅଧା ଟିସ୍ପୁନ୍ ଲଙ୍କା ପାଉଡ଼ର, ଅଧା ଟିସ୍ପୁନ୍ ହଳଦୀ ପାଉଡ଼ର, ରସୁଣ ଆଉ ଅଦାର ପେଷ୍ଟ ମଧ୍ୟ ଅଧା ଟିସ୍ପୁନ୍। ଏହିସବୁ ମସଲା ଦେଇସାରିବା ପରେ ଭଲ ଭାବରେ ପନିର ସହିତ ମିଳାଇ ନେବା। ସବୁ ପନିରରେ ମସଲା ଭଲ ଭାବରେ ଗୋଳେଇ ହେବା ଦରକାର। 15 ମିନିଟ୍ ଲାଗି ମେରିନେଟ୍ ହେବାକୁ ଆମେ ଛାଡ଼ିଦେବା। ଏପଟେ ଗ୍ୟାସ୍ ଅନ୍ କରି ଆମେ କଢ଼ାଇ ଗରମ କରିଥିଲେ। କଢ଼ାଇ ଆମର ଗରମ ହେଇଗଲାଣି। ଏହି ଗରମ କଢ଼ାଇରେ ଆମେ 3 ଚାମଚ ତେଲ ଦେଇଦେବା। ଆଉ 1 ଚାମଚ ଘିଅ। ଯେହେତୁ ଆମେ ଢ଼ାବା ଷ୍ଟାଇଲରେ ପନିର ତିଆରି କରୁଛନ୍ତି, ସେଥିଲାଗି ଆମକୁ ତେଲ ଆଉ ଘିଅ ଉଭୟ ଦରକାର। ତେଲ ଗରମ ହେବା ପରେ ଆମେ ତେଲରେ 2ଟା ତେଜପତ୍ର ଦେଲେ, ଅଧା ଟିସ୍ପୁନ୍ ଜିରା, ଗୋଟେ ବଡ଼ ଅଳେଇଚ ନେଇଛନ୍ତି, ଯାହାକୁ ଆମେ ଅଧା ଫଟେଇକି ନେଇଛନ୍ତି, 2 ଖଣ୍ଡ ଜାବିତ୍ରୀର ଟୁକୁଡ଼ା, 2 ଖଣ୍ଡ ଛୋଟ ଡାଲଚିନି, 4ଟା ଲବଙ୍ଗ, 2ଟା ଛୋଟ ଅଳେଇଚ, ଏହାକୁ ମଧ୍ୟ ଆମେ ଅଧା ଖୋଲିକି ଦେଇଛନ୍ତି। ଏହିସବୁ ଗୋଟା ମସଲା ଦେଇସାରିବା ପରେ ଆମେ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ବହୁତ ବାରିକ କରି ନେଇଛନ୍ତି। ଏହି ପିଆଜ କଟା ମଧ୍ୟ ଆମେ ଏହି ତେଲରେ ଦେଇଦେବା। ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଭଲ କି ଭାଜି ହେଇଗଲାଣି। ପିଆଜ ଭଲ କି ଭାଜି ହେବା ପରେ ହିଁ ଆମେ ଏଇଠି ଦେଉଛନ୍ତି ଅଦା ରସୁଣର ପେଷ୍ଟ 2 ଚାମଚ। ଅଦା ରସୁଣର ପେଷ୍ଟ ଦେଇସାରିବା ପରେ ମସଲାକୁ ଆମେ 2 ମିନିଟ୍ ଲାଗି ସନ୍ତୁଳି ନେବା। ମସଲାକୁ 2 ମିନିଟ୍ ସନ୍ତୁଳିବା ପରେ ମସଲାର କଲର୍ ଚେଞ୍ଜ ହେଇଯାଇଛି। ଏଇଠି ଆମେ ଲାଲ ଲଙ୍କା ପାଉଡ଼ର ଦେବା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ ଅଧିକା କରିକି ଦେବା, ଗରମ ମସଲା ପାଉଡ଼ର ଆଉ 1 ଚାମଚ ଲୁଣ। ଏହିସବୁ ମସଲାକୁ ଦେଇ ଭଲ ଭାବରେ ମିଳାଇ ନେବା। ମସଲା ଶୁଖିଲା ଅଛି, ଆମେ ମସଲାରେ 2 ଚାମଚ ପାଣି ଦେଇଦେବା ଆଉ ମସଲାକୁ 2-3 ମିନିଟ୍ ଲାଗି କମ୍ ଆଞ୍ଚରେ ମସଲାକୁ କଷିବା। 2-3 ମିନିଟ୍ ହେଇଗଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି। ମସଲାକୁ କଷି ସାରିବା ପରେ ହିଁ ଆମେ ଏଇଠି ଟମାଟରର ପ୍ୟୁରି ଦେଉଛନ୍ତି 1 କପ୍। ଏମିତି ଦେଖିବାକୁ ଗଲେ 3ଟା ଟମାଟରକୁ ଗ୍ରାଇଣ୍ଡ କରିବା ପରେ 1 କପ୍ ପ୍ୟୁରି ବାହାରିଛି। ଏହି ଟମାଟର ପ୍ୟୁରିକୁ ଆମେ ଏଇଠି ଦେଇଦେଲେ ଆଉ ଭଲ ଭାବରେ ମସଲା ସହିତ ମିଳାଇ ନେଲେ।
ଦେଖିନିଅନ୍ତୁ, ଟମାଟର ପ୍ୟୁରି ଦେଇସାରିବା ପରେ ଗ୍ରେଭି ଫୁଟୁଛି। ତେଣୁକରି ଆମେ କଢ଼ାଇକୁ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଲାଗି ଏହାକୁ ଫୁଟିବାକୁ ଦେବା। ଏହାଦ୍ୱାରା ମସଲା ଭଲ ଭାବରେ କୁକ୍ ହେଇଯିବ। ଏହି ସମୟରେ ଆମେ ପନିରକୁ ଭାଜି ନେବା। ଆର ଚୁଲାରେ ଆମେ ଆଉ ଏକ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲେ ତେଲ ଦେଇଦେବା 2 ଚାମଚ। ପନିରକୁ ଆମେ 15 ମିନିଟ୍ ପୂର୍ବରୁ ମ୍ୟାରିନେଟ୍ ହେବାକୁ ଛାଡ଼ିଥିଲେ, 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ପନିରକୁ ଆମେ ଭାଜି ନେବା। ପନିରକୁ ତେଲ ଜାଗାରେ ଆମେ ଘିଅରେ ମଧ୍ୟ ଭାଜିପାରିବା। ପନିରକୁ ଆମେ କଢ଼ାଇରେ ଦେଇଦେଲେ। ଗୋଟେ ମିନିଟ୍ ପରେ ଆମେ ପନିରକୁ ପୁଣି ପଲଟାଇବା। ପନିରକୁ ଆମେ ପଲଟାଇ ଦେଇ ଭାଜି ନେଇଛନ୍ତି। ଗ୍ୟାସ୍ ବନ୍ଦ କରିଦେବା ଆଉ ପନିରକୁ ଏହିପରି ଭାବରେ ଏହି ପ୍ୟାନରେ ରହିବାକୁ ଦେବା। ପ୍ୟାନ୍ ଗରମ ଅଛି, ଆମେ ଏହିପରି ପନିରକୁ ରଖିଦେଲେ ଆର ପଟଟି ମଧ୍ୟ ଭାଜି ହେଇଯିବ। ବର୍ତ୍ତମାନ ଆମେ ମସଲାକୁ ଚେକ୍ କରିନେବା। ମସଲା ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ଅଲଗା ଜଣାପଡ଼ୁଛି। ଏଇଠି ଆମେ କ'ଣ କରିବା, ଗ୍ୟାସର ଫ୍ଲେମ୍କୁ ଟିକେ ବଢ଼ାଇ ଦେବା, କାହିଁକିନା ମସଲା ବେଶୀ ଗିଲା ଜଣାପଡ଼ୁଛି। ମସଲାକୁ ଆଉ ଟିକେ ଶୁଖାଇ ଦେବାକୁ ପଡ଼ିବ। ମସଲାକୁ ଆଉ ଟିକେ ଶୁଖିଲା ହେବାକୁ ଦେବା ଏହିପରି ଖୋଲା ରଖି। ମସଲା ଶୁଖିଲା ହେଇଗଲାଣି। ଏହି ଷ୍ଟେଜରେ ଆମେ ଦହି ଆଡ଼୍ କରିବା। ଗୋଟେ ବଡ଼ କପ୍ରେ ଅଧା କପ୍ଠୁ ଅଧିକା ଦହି ଅଛି। ଏଇଠି ଏ ଦହିକୁ ଦେଇଦେବା। ମସଲା ସହିତ ଦହିକୁ ଭଲ ଭାବରେ ମିଳାଇଦେବା। ମସଲା ସହିତ ଦହିକୁ ଭଲ ଭାବରେ ମିଳାଇବା ହାଇ ଫ୍ଲେମ୍ରେ। ଦହି ଦେଇସାରିବା ପରେ ଗୋଳାଇବା ବନ୍ଦ କରିବାନି, ଦହି ଫାଟିଯିବ। 2-3 ମିନିଟ୍ ଯାଏ ଗୋଳାଇବା, ମସଲା ଫୁଟି ଆସିବା ଯାଏ। ମସଲା ଫୁଟି ଆସିବା ପରେ ଆମେ ଏଇଠି ଗୋଟେ କପ୍ ପାଣି ଦେଉଛନ୍ତି। ସେହି ଦହି କପ୍କୁ ଧୋଇ ପାଣି ଦେଲେ ଭଲ ଭାବରେ ମିଳାଇ ନେବା। ପାଣି ଦେଇଛନ୍ତି, ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଗ୍ରେଭି ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏଇଠି ଆମେ ଦେଇଦେବା ଭାଜି ରଖିଥିବା ପନିରକୁ। ପନିରକୁ ଭଲ ଭାବରେ ଗ୍ରେଭି ସହିତ ମିଳାଇ ନେବା। ପନିରକୁ ଦେଇଛନ୍ତି, 5 ମିନିଟ୍ କଭର କରି ଫୁଟିବାକୁ ଦେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଆମେ ପୁଣି ଚେକ୍ କରିନେବା। ଢ଼ାବା ଷ୍ଟାଇଲ୍ ପନିର କରି ବିଲକୁଲ ପରଫେକ୍ଟ। ଗ୍ରେଭି ମଧ୍ୟ ପନିର ସହିତ ମୋଟା ହେଇଯାଇଛି। ଏଇଠି ଆମେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥିକୁ ଆମେ କ୍ରସ୍ କରିଦେବା। କସୁରୀ ମେଥି ଦେଲେ ସବଜିରେ ବଟରି ଫ୍ଲେଭର ଆସିଥାଏ, ମନେ ରଖିବେ। କସୁରୀ ମେଥି ଦେଇସାରିବା ପରେ ଅଧିକା ଫୁଟାଇବେନି, ନଚେତ୍ ସବଜିର ଟେଷ୍ଟ ଖରାପ ହେଇଯିବ।
କସୁରୀ ମେଥି ଦେଇ ଭଲ ଭାବରେ ମିଳାଇ ନେଲେ ଗ୍ୟାସ୍ ବନ୍ଦ କରିଦେବା। ଢ଼ାବା ଷ୍ଟାଇଲର ପନିର କରି ଆମର ରେଡ଼ି ହେଇଗଲା। ଏହାକୁ ଆମେ ସର୍ଭ କରିବା। ଏହି ପନିର କରିକୁ ଆମେ ରୁଟି, ପୁରୀ, ପରଠା, ଭାତ ସହିତ ଖାଇପାରିବା। ଢ଼ାବା ଷ୍ଟାଇଲ୍ ପନିର କରି ବହୁତ ଟେଷ୍ଟ ତିଆରି ହେଇଛି। ଏହାକୁ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।